ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ବ୍ଲଗ୍ଟି ହେଉଛି, ମୁଁ ଯାଉଛି କେଉଁଝର। ଆଉ କେଉଁଝରରେ ଗୋଟିଏ କାମ ଅଛି ମୋର, LED light letter repairing. ତ ତାକୁ ମୁଁ କରିବାକୁ ଯାଉଛି ବର୍ତ୍ତମାନ। ଇଏ ଦେଖୁଛି ଇଲେକ୍ଟ୍ରିକ୍ ବସ୍। ଇଲେକ୍ଟ୍ରିକ୍ ବସ୍ ଏତେ ବଢ଼ିଆ ଲାଗୁଛି, ହମ୍ପସ ଫମ୍ପସ କିଛି ଜଣାପଡ଼ୁନାହିଁ, ବହୁତ ସୁନ୍ଦର ଭାବେ ବସିକି ଯିବା ପଡ଼ୁଛି। ଆଉ ବର୍ତ୍ତମାନ କେଉଁଝର ପହଞ୍ଚିଗଲି ମୁଁ ଫଟାଫଟ। ଆଉ ସକାଳ 7ଟା ହେଇଗଲା। ବର୍ତ୍ତମାନ ମୁଁ ଟିକେ ଟିଫିନ୍ କରିବାକୁ ଖୋଜୁଛି ଚାରିଆଡ଼େ, କିନ୍ତୁ ପାଉନାହିଁ। ସକାଳୁ 7ଟାରେ କେଉଁଝରରେ ବର୍ତ୍ତମାନ ଜଳଖିଆ ଟିକେ ମିଳିବାଟା ବହୁତ କଷ୍ଟକର ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ମୁଁ ଖୋଜି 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 ପାଇବି ତାରିଣୀଙ୍କର ନଡ଼ିଆ ଯେଉଁଠି ରଖାଯାଏ। ମୁଁ ଗାଧୋଇ ଫାଧେଇକି ତ ରେଡ଼ି ହେଇକି ଆସିଛି। ତାପରୁ ବର୍ତ୍ତମାନ ମୁଁ ଏଇ ଦେଖୁଥିବେ ସାଇଡ଼୍ରେ ମନ୍ଦିର। ବର୍ତ୍ତମାନ ମୁଁ ମାଆଙ୍କୁ ଯାଇକି ପ୍ରାର୍ଥନା କରିକି ମାଆଙ୍କୁ ଦୁଃଖ ଭର କାହାଣୀ କହିଲି। ମା' କହିଲେ, ତୁ ଆଗ ଆଗେ ଆଗେ ଯା, ମୁଁ ତୋ ପଛେ ପଟେ ଅଛି। ତ ମୁଁ କହିଲି, ଓକେ, thank you. ପୁଣି ସିନ୍ଦୁର ଟୀକା ଲଗେଇ ଗଲି ଟିଫିନ୍ କରିବାକୁ। ଟିଫିନ୍ କରିବାକୁ ଖୋଜି ଖୋଜି ବହୁତ କଷ୍ଟରେ ଗୋଟେ ଜାଗାରେ ପାଇଲି। ଆଉ ଇଏ ତ ଭାଇ କେଉଁଝର। କେଉଁଝରରେ ଜାଣିଥିବେ, ମୁଢ଼ି ସାଙ୍ଗରେ, ଚଣା ସାଙ୍ଗରେ, ମଟନ୍ ସାଙ୍ଗରେ ସେମିତିଆ ଫେମସ୍। ଆଉ ସେଇଟା ତ ଆମର ପାରମ୍ପରିକ ଖାଦ୍ୟ। ସେ ଖାଦ୍ୟ ଖାଇକି ଆମେ ବହୁତ ଖୁସି। ତ ମୁଁ ଜଳଖିଆ ନେଇ ଆସିକି ବର୍ତ୍ତମାନ ସାଇଡ଼୍ ଉପରେ ମୁଁ ପହଞ୍ଚିଗଲି। ସାଇଡ଼୍ ଉପରେ ଦେଖୁଥିବେ, ତିନି ତାଲା ଉପରେ ମୁଁ ଅଛି, ପୁଣି ଦୁଇ ତାଲା ଉପରେ ଷ୍ଟ୍ରକ୍ଚର୍। ଆଉ ଷ୍ଟ୍ରକ୍ଚର୍ ଉପରେ ହେଉଛି ଆମରି ବୋର୍ଡ଼, ଯେଉଁ ବୋର୍ଡ଼ଟାକୁ ଆମେ ଖୋଲିବାକୁ ଆଇଛୁ। ତ ସେଇଟା ଲେଖା ହେଇଛି, ଦେଖନ୍ତୁ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଇପାରି। ଇପାରିକୁ ଆମେ ଖୋଲି କରିବୁ ତାକେ ସେପାରି। ସେପାରି ମାନେ ହେଉଛି ସେ ଜଳୁନାହିଁ, ଡେଟ୍ ଅଛି ଦୁଇ ପଟଟା। ଏପଟଟା ଛୋଟଟା ହେଲା, ସେପଟଟା ବଡ଼ଟା। ଏପଟେ 2 ଫୁଟିଆ, ସେପଟେ 3 ଫୁଟିଆ। ତ ବର୍ତ୍ତମାନ ତାକୁ ରିପେୟାରିଂ କରି ମୁଁ କଷ୍ଟମର ସାଙ୍ଗେ ଜିଦି କରି ତାକୁ ଖୋଲି, ତାକୁ ରିପେୟାରିଂ କରି ଜଳେଇକି ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେ ନାହିଁ। ଯଦି ବି ଭୁଲି ଯାଉଛନ୍ତି ନା, ନେକ୍ସଟ ଭିଡ଼ିଓ ଦେଖିଲେ ପୁଣି ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ଯଦି ବି ଭୁଲି ଯାଉଛନ୍ତି, ପୁଣି ଆଉ ଥରେ ଦେଖିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏତିକି ମୁଁ ଖୁସି ରହିବି। ଆଉ କମେଣ୍ଟ ତ ଆପଣ କରୁଛନ୍ତି, ଆଉ ଟିକେ କମେଣ୍ଟ କଲେ ମୁଁ ଆହୁରି ଖୁସି ରହିବି। ଆଉ ଦେଖୁଛନ୍ତି, ଜଣେ ଭାଇ ଉପରେ ବସିଛନ୍ତି, ମୁଁ ତଳେ ରସି ଖସଉଛି, କ୍ୟାମେରାଟାକୁ ଫିଟ୍ କରିଦେଇଛି। ଆଉ ଏପାରିକୁ ସେପାରି କରୁଛି, ମାନେ ତଳକୁ ଖସଉଛି। ଧୀରେ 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 ଖସେଇକି ତାକୁ ତଳକୁ ଆଣି ରଖିଦେବୁ। ତାପରେ ନେକ୍ସଟ ଯେଉଁ ବଡ଼ ଲେଟର୍ ଖୋଲିଥିଲୁ, ତା ଭିଡ଼ିଓ ମୁଁ କରିପାରିଲି ନାହିଁ। ଏଥିପାଇଁ ସେଇଟା ବହୁତ ରିସ୍କଫୁଲ୍ ଥିଲା, ବହୁତ ବଡ଼ ବୋର୍ଡ଼ ଥିଲା, ଖୋଲିକି ଥୋଇବାଟା ବହୁତ କଷ୍ଟ ଥିଲା। ଆଉ ଚଢ଼େଇଲା ବେଳେ ବି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ଯେ ଆମେ 8 ଜଣ ପିଲା ସେଠି ଚଢ଼େଇଛୁ। ଆଉ ବର୍ଷା ବି ଆସିଯାଇଥିଲାନି, ମୋବାଇଲ ବି ସାୟଦ ଓଦା ହେଇଯାଇଥା। ସେଥିପାଇଁ ମୁଁ ସରି କହୁଛି ଆପଣଙ୍କୁ। ତ ଲାଇଟ୍ ଜଳିଲା ଫଟୋ ମୁଁ ଦେଖେଇବି। ଆଉ ଯେମିତି ଆମେ ଓହ୍ଲେଇଛୁ, ସେମିତି ହିଁ ରସିରେ ତାକୁ ଚଢ଼େଇଛୁ। କିନ୍ତୁ ଚଢ଼େଇବାଟା ବହୁତ କଷ୍ଟ, ଓହ୍ଲେଇବାଟା ବହୁତ ମୁମକିନ। ଆଉ ଆମେ ଏତେ କଷ୍ଟ କରୁଛୁ, ଆମରି ଫଳ ନିଶ୍ଚୟ ଥୁଆ ହେଇଥିବ। ଆଉ ବହୁତ ସାରା କଷ୍ଟମର ମାନେ କୁହନ୍ତି, ଏ ଏତିକି ଟିକେ କାମ କରିଦେଲ, ଏତିକି ପଇସା। କିନ୍ତୁ ଆମେ ଜୀବନକୁ ବାଜି ଲଗେଇ, ଘର ସଂସାର ଛାଡ଼ି ଯାଇ, ପାଞ୍ଚ ତାଲା ଉପରେ ଚଢ଼ି ଆମେ କାମ କରିକି ପଇସା ଆମେ ପରିଶ୍ରମର ନେଇକି ଆସୁ। କିନ୍ତୁ କେତେଟା କଷ୍ଟମର ଥାଆନ୍ତି, ପଇସା କାଟି ଦିଅନ୍ତି ଆଉ ଭାବୁଛନ୍ତି ଅଧିକ ପଇସା। ଏଇଟା ମୁଁ କଥା ହେଇଥିଲି ତାଙ୍କ ସାଙ୍ଗେ ଯିବା ଆଗରୁ, 5000 ଟଙ୍କା ମୁଁ ରିପେୟାରିଂର ନେବି ଚାର୍ଜେସ୍, ମେଟେରିଆଲ୍ ଯାହା ଲାଗିବ ଆପଣଙ୍କର। କିନ୍ତୁ 5000 ଟଙ୍କାରେ ମୋର ବହୁତ ସାରା ଲସ୍ ହେଲା। ମୋର ଏଠି 4500 ଟଙ୍କା ଖର୍ଚ୍ଚ ହେଇଗଲା, ରହିବା, ଖାଇବା, ଆସିବା, ଯିବା। କିନ୍ତୁ ମୁଁ ଏଥିରେ ଖୁସି ରହିଲି, କାହିଁକି ମାଲିକ ଯେହେତୁ ଖୁସି ରହିଲେ କାମକୁ। ବର୍ତ୍ତମାନ ଆଜି ନହେଲେ କାଲି ମୁଁ ପୁଣି ଥରେ ପଇସା କେଉଁଠୁ କମେଇଦେବି, ମେକଅପ୍ କରିଦେବି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପୁଣି ଆମେ କାମ କରିବାକୁ ଗଲେ ଫାଷ୍ଟରୁ ଆମେ ତାଙ୍କୁ କହିଦେବା। ଯେହେତୁ ମୁଁ ଥାର୍ଡ଼ ପାର୍ଟିରେ କାମ ଅଣ୍ଡରରୁ ଯାଇଥିଲି, ମୋ ଷ୍ଟ୍ରକ୍ଚର୍ ଫଟୋ ଦେଖିନାହିଁ କି ମୋତେ ତଳୁ ଭିଜୁଆଲ୍ ଦେଇନାହାନ୍ତି, ସେ ପାଖରୁ ଦେଇଥିଲେ, ମୁଁ କିଛି ଜାଣିପାରିନଥିଲି। ସେଇଟା ମୋରି ଭୁଲ। ଆଉ ଭୁଲ ହେଲେ ହିଁ ଠିକ୍ ହେବ। ପଇସା ଆଜି ଅଛି, କାଲିକି ନାହିଁ। ଜୀବନ ଯଦି ଥିବ, ଆଗକୁ ବଢ଼ି ଚାଲିଥିବ, କେହି ରଖିବା ଲୋକ ନାହିଁ। ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ତେବେ ତଳକୁ ପଳେଇ ଆସିବା। ତଳକୁ ପଳେଇ ଆସିକି ସବୁ ଲେଟର୍ର ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖିଲେ ବିଶ୍ୱାସ ତ ବିଶ୍ୱାସ, ବିଶ୍ୱାସ।
କେବେ ବି ବିଲିଭ୍ କରିବେ ନାହିଁ। ତାର ଅବସ୍ଥା ଡେଡ୍ ଅବସ୍ଥା, ମାନେ ପୁରା ଚୁରମାର ହେଇଯାଇଛି। ଆଉ ଆପଣମାନେ ବି ଯେଉଁମାନେ ଲେଟର୍ କାମ କରୁଛନ୍ତି, 2 ଫୁଟିଆ 3 ଫୁଟିଆ ଲେଟର୍ ଯେଉଁମାନେ ବି ରେଜିଂ କରୁଛନ୍ତି କି କଷ୍ଟମରକୁ ଦେଉଛନ୍ତି, ଇମ୍ପୋର୍ଟାଣ୍ଟ ସିଟ୍ ବା ଇମ୍ପୋର୍ଟାଣ୍ଟ ରେଜିଂ କରନ୍ତୁ। ସାଇଡ଼୍ରେ 3 mm ଦିଅନ୍ତୁ, 2 mm ଜମା ବି ଦିଅନ୍ତୁ ନାହିଁ। ଇଏ କଷ୍ଟମରକୁ ସେୟା ଠକି ଦେଇଛି। ଯିଏ ବି ଦେଇଛି 2 mm ଦେଇଛି। ସେଟା ଯେତେବେଳେ ପୁରୁଣା ହେଇଗଲା, ଲେପ କଚ ହେଇକି ବଙ୍କା ତେଢ଼ା ହେଇଯାଇଛି। ତାକୁ ରିପେୟାରିଂ କଲାବେଳେ କଷ୍ଟମରର ବହୁତ ସାରା ପଇସା ଖର୍ଚ୍ଚ ହେବ, ଆଉ ଯିଏ ରିପେୟାରିଂ କରିବ ସେ ବି ହଇରାଣରେ ପଡ଼ିବ। ଯଦି ଆପଣମାନଙ୍କୁ କାହାକୁ ଖରାପ ବି ଲାଗିପାରେ, କିନ୍ତୁ ଏଇଟା ହେଲା ସତ୍ୟ ଘଟଣା ଆଉ ଠିକ୍ କଥା। ଆପଣମାନେ ସାଇଡ଼୍ରେ ଛୋଟ ଲେଟର୍ ଗୁଡ଼ାକ 2 ପଏଣ୍ଟ ଦିଅନ୍ତୁ, ବଡ଼ ଲେଟର୍ କରିବେ ଆପଣ 3 mm ଦିଅନ୍ତୁ ଆଉ 5 mm ସନବୋର୍ଡ଼ ୟୁଜ୍ କରନ୍ତୁ। ଆଉ ଏସବୁ ଦେଖନ୍ତୁ, ଏଇଟା ତଳକୁ ପଳେଇ ଆସିଲା। ତ ଚାଲନ୍ତୁ ଦେଖିବା ଆର ସେପାରିର ଅବସ୍ଥା। ଆରଟା ଦେଖନ୍ତୁ, ବାର ବାର ହେଇଯାଇଛି, ତାର ଚାରି ଖଣ୍ଡ ପାଞ୍ଚ ଖଣ୍ଡ ହେଇଯାଇଛି ତାକୁ ରେଜିଂ କରିକିରି। ଏଇଟା ଦେଖନ୍ତୁ, ସେଫାରି ହେଇଯାଇଛି ଏଇଟା। ତ ମଜା ବହୁତ ହେଇଗଲା। ତ ଦେଖନ୍ତୁ, ଏଇ ର ମେଲଟା ଠିକ୍ ଅଛି, ପିଟା ବି ଠିକ୍ ଅଛି। ତ ବର୍ତ୍ତମାନ ଏପାରି ଜରି ସାରିଲାନି। ଆଉ ଦେଖନ୍ତୁ, ସେପାରେ ଅଛି ଶୀତଲ ଫ୍ୟାସନ୍, ଆଉ ଏପଟେ ଅଛି ଇପାରି, ଆଉ ମଝିରେ ଅଛି ଗାନ୍ଧୀ ଛକ। ଇଏ ହେଲା କେଉଁଝର, ଆପଣମାନେ ଯାଇଥିବେ। ଇଏ ଗୋଟେ ଜୁଏଲାରୀ ୱାର୍ଲଡ଼। ଆଉ ଏପଟେ ଦେଖୁଥିବେ, ଇପାରି ଜଳି ସାରିଲାନି। ଆଉ ଭିଡ଼ିଓଟି କରିଛି ମୁଁ। ବର୍ତ୍ତମାନ ସେପାରି 2 ଫୁଟିଆ ଲେଟରକୁ ଯାଉଛି ଆଉ ଦେଖାଉଛି ଆପଣଙ୍କୁ ଜଳୁଛି କି ନାହିଁ। ସେଟା ଦେଖିଲା ପରେ ଆପଣମାନେ ବିଶ୍ୱାସ କରିପାରିବେ। ଆଉ ତାର ଲେଟର ଅବସ୍ଥା ବହୁତ ଥିଲା। ଆଉ ମୋର ତ ଯାହା ଲସ୍ ହେଲା ହେଲା, କିନ୍ତୁ ଆପଣ ଆହୁରି ଲସ୍ କରନ୍ତୁ ନାହିଁ। ପ୍ଲିଜ୍ କମେଣ୍ଟ କରନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାଟା ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭଗବାନ ସମସ୍ତଙ୍କୁ ବହୁତ ଖୁସିରେ ରଖୁ। ରହିଲି।